ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की। ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ ପୀଠ ସିଦ୍ଧଗିରି କ୍ଷେତ୍ର। ଇଏ ସିଦ୍ଧଗିରି ପୀଠ ବିଷୟରେ ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ, ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଛନ୍ତି ଯେ ମାଳିକା ବର୍ଣ୍ଣିତ କ୍ଷେତ୍ର ଯେଉଁଠାରେ ଲୀଳା କଳିକି ଲୀଳା ପ୍ରକାଶ ହେବ, କ'ଣ କହିଲେ ମହାପୁରୁଷ ଅଚ୍ୟୁତ, କେଉଁଥିରେ କହିଛନ୍ତି? ଶିଷ୍ୟ ରାମଚନ୍ଦ୍ର ଆଗରେ ମାଳିକାର ନାମ ହେଲା ଗରୁଡ଼ ଗୀତା। ଏ ଗରୁଡ଼ ଗୀତାରେ କହୁଛନ୍ତି, ସିଦ୍ଧଗିରି ବୋଲି ଯେଉଁ ଗିରି କହି ସେଠାର ମହିମା ଯେତେ, ସେଠାର ମହିମା
ଯେତେ ହେ ସୁଜନେ, ସେଠାର ମହିମା ଯେତେ।
ସେଠାବରେ କାଳ କେବେ ନ ପଶଇ କହୁଅଛି ମୋହି ତୋତେ ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏ କ୍ଷେତ୍ରଟି ଅଛି କେଉଁଠି ନା କଟକ ଚଣ୍ଡୀ ମଣ୍ଡଳ। କଟକ ଚଣ୍ଡୀ ମଣ୍ଡଳର ଭିତରେ ଏ କ୍ଷେତ୍ରଟି ଆସୁଛି। ହେ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଏ କ୍ଷେତ୍ରରେ ରହିଛନ୍ତି କିଏ? ଏଠାରେ ରହିଛନ୍ତି କିଏ? ଏଟା ସନ୍ଥ କିଏ, ମହାତ୍ମା? କାହିଁକି ଅଚ୍ୟୁତାନନ୍ଦ ମହାପୁରୁଷ ଇଏ କ୍ଷେତ୍ର ବିଷୟରେ ମାଳିକା ଶାସ୍ତ୍ରରେ ଆଲୋଚନା କଲେ? ସୁଧୀଜନୀ, ଏ କ୍ଷେତ୍ରରେ ସିଦ୍ଧ ପୁରୁଷ ଥିଲେ କି ନା ସନ୍ଥ ହାଡ଼ିଦାସ, ଛତିଆ ବଟର ହାଡ଼ିଦାସ। ଛତିଆ ବଟରେ ଯେଉଁ ହାଡ଼ିଦାସ ଥିଲେ, ତାଙ୍କର 100 ବର୍ଷ ପରେ, ତାଙ୍କର 100 ବର୍ଷ ପରେ ଆସିଲେ କି ନା ପୁଣି ଦ୍ୱିତୀୟ ହାଡ଼ିଦାସ, ଯାହାଙ୍କର ସାଧନା ପୀଠ ହେଉଛି ଇଏ ସିଦ୍ଧଗିରି ପୀଠ। ଆଉ ଏଇ ସିଦ୍ଧଗିରି ପୀଠ ଜ୍ଞାନୀ ଗୁଣୀମଣ୍ଡଳୀ, ଏଟା ଯେଉଁ ହାଡ଼ିଦାସ ରହିଥିଲେ ତାଙ୍କର ଜନ୍ମ କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ସତ୍ୟଭାମାପୁର ଗ୍ରାମରେ। ଇଏ ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରି ଶୂନ୍ୟ ବ୍ରହ୍ମଙ୍କ ନିର୍ଦ୍ଦେଶରେ ସେ ଏ କ୍ଷେତ୍ରକୁ ଧାଇଁ ଆସିଥିଲେ ଏଟାକୁ ସାଧନା ପୀଠ ନିଜର କରିବା ପାଇଁ। ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଯିବେ ସେ ସିଦ୍ଧଗିରି ପୀଠ ଯାଆନ୍ତୁ। ମହାପୁରୁଷ କହୁଛନ୍ତି ଏଠାବରେ କାଳ କେବେ ପ୍ରବେଶ କରିପାରେ ନାହିଁ, ଏଠାବରେ କାଳ କେବେ ନ ପଶଇ କହୁଅଛି ବୀର ତତେ ହେ ରାମଚନ୍ଦ୍ର, ଏଟାକୁ କାଳ ପଶି ପାରିବ ନାହିଁ। ସେଇଥିପାଇଁ ତ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ପୁଣି ଲେଖିଛନ୍ତି ଇଏ ସିଦ୍ଧଗିରି ପୀଠ ଉପରେ। ବୋଲେ ଗିରି ତଳେ ଗୋପ ରୂପତା ହୋଇଛି ସିଦ୍ଧଗିରି ପୂର୍ବ ଭାଗେ, ବହୁ ସାଧୁ ସନ୍ଥ ଲୁଚି ରହିଛନ୍ତି ନ ଜାଣନ୍ତି କେହି ନରେ, ନ ଜାଣନ୍ତି କେହି
ନରେ ହେ ସୁଜନେ, ନ ଜାଣନ୍ତି କେହି ନରେ, ନ ଜାଣନ୍ତି କେହି ନରେ ହେ ସୁଜନେ, ନ ଜାଣନ୍ତି କେହି ନରେ।
ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ଛତିଆ ବଟରେ ଯେଉଁ ହାଡ଼ିଦାସ ରହିଲେ ତାଙ୍କୁ କୁହନ୍ତି ଛତିଆ ବଟର ହାଡ଼ିଦାସ, ଛତିଆ ହାଡ଼ିଦାସ।
ନାଇଁ। କିନ୍ତୁ ଏଠି ଯେଉଁ ହାଡ଼ିଦାସ ରହିଲେ ସିଦ୍ଧଗିରି ପୀଠରେ, ଆପଣ ଗୋବିନ୍ଦପୁର ନିକଟକୁ ଯିବେ, ସେ ଗୋବିନ୍ଦପୁର ଆପଣ ଭିତରକୁ ଯିବେ, ପଡ଼ିବ ସିଦ୍ଧଗିରି ପୁଣ୍ୟକ୍ଷେତ୍ର, ପୁଣ୍ୟସ୍ଥଳ, ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। ତେଣୁ ଏଠାରେ ଯେଉଁ ହାଡ଼ିଦାସ ରହିଲେ ତାଙ୍କୁ କ'ଣ କହନ୍ତି? ଇଏ ଯଦି ଛତିଆ ହାଡ଼ିଦାସ ହେଲେ, ତାହେଲେ ଏଠି ଯେଉଁ ହାଡ଼ିଦାସ ସିଦ୍ଧଗିରି ପୀଠରେ ରହିଲେ ତାଙ୍କ ନାଁ ହେଉଛି କ୍ଷିତି ହାଡ଼ିଦାସ। ମାଳିକାରେ ପଞ୍ଚସଖାମାନେ ଯେଉଁ ଏ ହାଡ଼ିଦାସଙ୍କ ବିଷୟରେ ଯେଉଁ ଆଲୋଚନା କରିଛନ୍ତି, ଇଏ ହେଉଛନ୍ତି କ'ଣ ନା କ୍ଷିତି ହାଡ଼ିଦାସ। କ୍ଷିତି କଲେ ମାଟି, କ୍ଷିତି ହାଡ଼ିଦାସଙ୍କୁ କହନ୍ତି। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଗିରି ତଳେ ଗୋପ ଗୁପତ ହୋଇଛି ସିଦ୍ଧଗିରି ପୂର୍ବ ଭାଗେ। ଏ ଗିରି କହିଲେ ପାହାଡ଼, ଗିରି କହିଲେ ପର୍ବତ। ତେଣୁ ଏ ଗିରି ତଳେ ଗୋପ ଗୁପତ ହୋଇଛି। ଏ ଗିରି ତଳରେ ଗୋପ କହିଲେ ଗୋପପୁର ବା ସେଇଭଳି ଯେଉଁଠି ଗୋପପୁରରେ ପ୍ରଭୁ ଗୋପୀ ଗୋପାଳମାନଙ୍କ ସହିତ ରାସ କରିଥିଲେ, ଗୋପୀମାନଙ୍କ ସହିତ ରାସ କରିଥିଲେ, ତେଣୁ ସେଇ ଗୋପ ବୃନ୍ଦାବନ ଭଳି ବା ଗୋପପୁର ଭଳି ପରିବେଶ ଇଏ ଗିରି ତଳେ ଗୋପନରେ ରହିଛି, ଗୁପ୍ତରେ ରହିଛି, ସାଧାରଣ ଲୋକ ଜାଣିପାରନ୍ତି ନାହିଁ। ଆଉ ଗୁପତ ହୋଇଛି ସିଦ୍ଧଗିରି ପୂର୍ବ ଭାଗେ। ଏ ସିଦ୍ଧଗିରି ପୀଠ ବହୁ ସାଧୁ ସନ୍ଥ ଲୁଚି ରହିଛନ୍ତି, ନ ଜାଣନ୍ତି କେହି ନରେ। ବହୁ ସାଧୁ ସନ୍ଥ ଗୁପ୍ତରେ ତାକୁ ଲୁଚିକି ସେଠାରେ ଅଛନ୍ତି, ଆମେ ଜାଣିପାରିବା ନାହିଁ ସହଜେ। ମାଳିକାର ଅନେକ ସ୍ଥାନ ରହିଛି, ମାଳିକାର ଅନେକ କ୍ଷେତ୍ରର ଆଲୋଚନା କରାଯାଇଛି। କ୍ଷେତ୍ର ମାଳିକାରେ ଯେଉଁ ସ୍ଥାନର ମହିମା ସାଧାରଣ ଲୋକମାନେ ଜାଣନ୍ତି ନାହିଁ, ଗୁପ୍ତରେ ସେ ସ୍ଥାନ ଗୁଡ଼ିକ ଅଛି, ସେଠାରେ ବହୁ ସାଧୁ ସନ୍ଥମାନେ ଅଛନ୍ତି। ବହୁ ସାଧନା କ୍ଷେତ୍ର ତାକୁ ମଧ୍ୟ ମାଳିକାରେ କୁହାଯାଇଛି ସେ କ୍ଷେତ୍ର ଉପରେ। ତେଣୁ ବହୁ ସାଧୁ ସନ୍ଥମାନେ ସେଠାରେ ଅଛନ୍ତି। ଆଉ କ'ଣ ମାହାତ୍ମ୍ୟ ନା ଯେମିତି ସେଠାରେ ରହିଛନ୍ତି, କେଉଁ କେଉଁ ଦେବତା ପୂଜା ପାଉଛନ୍ତି ରହି ନା ପ୍ରଥମେ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସେଠାରେ ପୂଜା ପାଉଛନ୍ତି। ଆଉ କିଏ ଅଛନ୍ତି ନା ରାଧା ମାଧବ। ଆଉ କିଏ ଅଛନ୍ତି ନା ପଞ୍ଚମୁଖୀ ହନୁମାନ। ଏ କ୍ଷେତ୍ରରେ ଏମାନେ ସମସ୍ତେ ପୂଜା ପାଉଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭଳି ମହାପୁରୁଷ ଅରିକ୍ଷିତ ଦାସ, ତାଙ୍କର ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ। ଏ କ୍ଷେତ୍ରରେ ବିଷୟରେ ସେ କ'ଣ ଆଲୋଚନା କରିଛନ୍ତି, ଏ କ୍ଷେତ୍ର ମହିମା ବିଷୟରେ କ'ଣ କହିଛନ୍ତି? ବୋଲେ ହାଡ଼ି ଦାସ ବଡ଼ ଭଗତ ପ୍ରମାଣ ଯେ ଅଛି, କହିବି ତାଙ୍କ କଥା ମୁହିଁ କିଛି କିଛି, କହିବି ତାଙ୍କ କଥା
ମୁହିଁ କିଛି କିଛି, କହିବି ତାହାଙ୍କ କଥା ମୁହିଁ କିଛି କିଛି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ମହାପୁରୁଷ ଅର୍କ୍ଷିତ ଦାସ, ମାଳିକାର ନାମ ମହାଗୁପ୍ତ ପଦ୍ମକଳ୍ପ, ମନରୁ ଆମେ କହୁ।
ଜୟ।
ସେ ଲେଖିଲେ କ'ଣ ନା ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି, କହିବି ତାହାଙ୍କ କଥା ମୁହିଁ କିଛି କିଛି। କହିଲେ ଏଇ କ୍ଷିତି ହାଡ଼ିଦାସ, ତାଙ୍କ ବିଷୟରେ ମୁଁ କିଛି କିଛି କହିବି। ହେ ରାମଚନ୍ଦ୍ର, ଅର୍କ୍ଷିତ ଦାସ କହୁଛନ୍ତି, ତାଙ୍କ ପ୍ରିୟ ଶିଷ୍ୟ ମଧ୍ୟ ରାମଚନ୍ଦ୍ର। ରାମରେ, ମୁଁ ତାଙ୍କ କଥା କିଛି କିଛି ହାଡ଼ିଦାସଙ୍କର କହିବି। କ'ଣ ତାଙ୍କ କଥା ନା ଏହି ହାଡ଼ିଦାସ ପୁଣି ଜନମୀଣ ଥିବେ, ବେଳ କାଳ ଜାଣି ପୁଣି ବାହାର ହୋଇବେ।
ବେଳ କାଳ ଜାଣି ପୁଣି ବାହାର ହୋଇବେ।
ବେଳ କାଳ ଜାଣି ପୁଣି
ବାହାର ହୋଇବେ।
କହିଲେ ଏହି ହାଡ଼ିଦାସ ପୁଣି ଜନମି ନଥିବେ, ବେଳ କାଳ ଜାଣି ପୁଣି ବାହାର ହୋଇବେ। ଇଏ ଜନ୍ମିକି ଥିବେ, ବେଳ କାଳ ଜାଣିକି ସେ ପୁଣି ବାହାର ହେବେ। ସୁଧିଜନେ, ଜ୍ଞାନୀ ଗୁଣିମଣ୍ଡଳୀ, କ୍ଷେତ୍ରରେ ଆହୁରି ମାହାତ୍ମ୍ୟ ରହିଛି। କ'ଣ ନା ଠାକୁରେ ଅଭିରାମ ପରମହଂସ, କରମଳାର ଯିଏ ହେଉଛନ୍ତି ଅଭିନ୍ନ ସୁନ୍ଦର ଠାକୁରେ ଅଭିରାମ ପରମହଂସ, ସେ ଯେତେବେଳେ ଅନେକ କ୍ଷେତ୍ର ବୁଲିଲେ, ଅନେକ ସ୍ଥାନ ଭ୍ରମଣ କଲେ, କେଉଁଠୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିବେ? ବ୍ରହ୍ମ ଏକାକ୍ଷର ମନ୍ତ୍ର ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ ମନ୍ତ୍ର ମହାତ୍ମ୍ୟ ମହିମା ବିଷୟରେ। ସୁଧିଜନୀ, ହେଲେ ଏମନ୍ତ ବେଳକୁ ଏକାକ୍ଷର ସାର ଗୁରୁ ଆଜ୍ଞା ଅଟେ ମୂଳ, ନେମାଳ ବଟକୁ ଲୟ ଲଗାଇଣ କହେ ଅଚ୍ୟୁତ ପାମର। ତେଣୁ ଏ ଯେଉଁ ବ୍ରହ୍ମ ଏକାକ୍ଷର ମନ୍ତ୍ର, ଇଏ ଶ୍ରେଷ୍ଠ ମନ୍ତ୍ର। ତେଣୁ ଏ ବ୍ରହ୍ମ ଏକାକ୍ଷର ମନ୍ତ୍ରଟି ପ୍ରାପ୍ତ କରିବା ପାଇଁ ଠାକୁରେ ଅଭିରାମ ପରମହଂସ ଅନେକ କ୍ଷେତ୍ର, ଓଡ଼ିଶାରେ ଅନେକ କ୍ଷେତ୍ର ବୁଲିଛନ୍ତି। କେବଳ ଓଡ଼ିଶା ନୁହେଁ, ଅନେକ ଭାରତର ଅନେକ କୋଣ ଅନୁକୋଣ ବୁଲିଛନ୍ତି, ଅନେକ ସିଦ୍ଧ ସ୍ଥାନ ଯାଇଛନ୍ତି, ଅନେକ ପୀଠକୁ ଯାଇଛନ୍ତି, ଅନେକ ଆଶ୍ରମକୁ ଯାଇଛନ୍ତି, ଅନେକ ସାଧୁସନ୍ଥ ମହାତ୍ମାମାନଙ୍କ ସହିତ ସେ ମିଶିଛନ୍ତି। କି ନା ଅଭିରାମ ପରମହଂସ ଠାକୁରେ। କିନ୍ତୁ କେଉଁଠାରୁ ତାଙ୍କୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହେଇନାହିଁ। ଅନେକ ସ୍ଥାନ ବୁଲିଲେ ସୁଦ୍ଧା ଅଭିରାମ ପରମହଂସ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଥିଲେ, ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ କୁମରେ, ଅନେକ ଶାସ୍ତ୍ର ପୁରାଣ ପଢ଼ିବ ସିଦ୍ଧାନ୍ତ ବଚନ ତାର, କେ ପରମହଂସ ଯେ ନାମ ଭଣାଇବ, ସର୍ବେ ଡାକିବେ ଠାକୁର, ସର୍ବେ ଠାକୁର ଡାକୁଥିବେ ଅଭିରାମ ପରମହଂସ ଠାକୁରେ। ସେଇ ଅଭିରାମ ପରମହଂସ ଓଡ଼ିଶା ଭୂଖଣ୍ଡ, ଭାରତ ଭୂଖଣ୍ଡ ବୁଲି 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 ଶେଷରେ ଆସି ପହଞ୍ଚିଥିଲେ ସିଦ୍ଧଗିରି ପୀଠରେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକା ଶାସ୍ତ୍ର କ'ଣ ନା ଗରୁଡ଼ ଗୀତାରେ କହିଛନ୍ତି। ଏବଂ ସେଇ ସନ୍ଥ ହାଡ଼ିଦାସ, ମାଟି ହାଡ଼ିଦାସ, ସେ ମଧ୍ୟ ତାଙ୍କର ଅଭିଲେଖରେ ଲେଖିଛନ୍ତି, ଅଭିରାମ ଠାକୁର ଦିନେ ଦୌଡ଼ି ଦୌଡ଼ି ଆସି ଏ କ୍ଷେତ୍ରରେ ପହଞ୍ଚିଥିଲେ। ଯେତେବେଳେ ସିଦ୍ଧଗିରି ପୀଠରେ ପହଞ୍ଚିଲେ, ଏ ମାଟି ହାଡ଼ିଦାସ, ସନ୍ଥ ହାଡ଼ିଦାସ, ସିଏ ହିଁ ତାଙ୍କୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରାଇଥିଲେ। ତାଙ୍କଠାରୁ ହିଁ ଅଭିରାମ ଠାକୁର ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତ କରିଥିଲେ। ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଅନେକ ଶିଷ୍ୟ ପ୍ରଶିଷ୍ୟମାନେ ଏ କ୍ଷେତ୍ରକୁ ଆସି ଏ କ୍ଷେତ୍ରର ମହିମା ବିଷୟରେ ଜାଣିଛନ୍ତି, ମାହାତ୍ମ୍ୟ ବିଷୟରେ ଜାଣିଛନ୍ତି। ତେଣୁ ସେଇଥିପାଇଁ ମହାପୁରୁଷ କହିଛନ୍ତି, ଅଭିରାମ ଠାକୁରେ ଜାଣିପାରିଲେ ଏ ସାଧାରଣ ମଣିଷ ନୁହନ୍ତି, ଏ ସାଧାରଣ ଲୋକ ନୁହନ୍ତି, ଐଶୀ ଶକ୍ତିର ଅଧିକାରୀ ହେଇ ଆସିଛନ୍ତି। ଯାହାଙ୍କଠାରୁ ମୋତେ ବ୍ରହ୍ମ ଏକାକ୍ଷର ମନ୍ତ୍ର ପ୍ରାପ୍ତ ହେଲା, ସେ କ'ଣ ଛୋଟିଆ ହେଇପାରନ୍ତି? ଅନେକ କ୍ଷେତ୍ର, ଅନେକ ଭୂଖଣ୍ଡ ବୁଲିଲି, କିନ୍ତୁ ବ୍ରହ୍ମ ଏକାକ୍ଷର ମନ୍ତ୍ର ମୋତେ ଏଇଠୁରୁ ମିଳିଲା। ଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି ଅନେକ। ଜ୍ଞାନୀ ଗୁଣୀମଣ୍ଡଳୀ, ଶ୍ରୀକ୍ଷେତ୍ରରେ ଯେମିତି 22 ପାବଛ ରହିଛି, ଆପଣ ଛତିଆ ବଟ ଯିବେ, ସେଠି ଯେମିତି 22 ପାବଛ ରହିଛି, ସେଇଭଳି ଏ ସିଦ୍ଧଗିରି ପୀଠକୁ ଯାଆନ୍ତୁ, ସେଠାରେ ମଧ୍ୟ 22 ପାବଛ ରହିଛି। ଆଉ ହେ ସୁଧୀଜନ, ଏଠାରେ ମାହାତ୍ମ୍ୟ ମଧ୍ୟ ଅନେକ। ଏଠାରେ ଅନେକ ଲୋକମାନେ ଆସନ୍ତି, ଏଠାରେ ବିଭୂତି ପ୍ରାପ୍ତ କରି ଅନେକ ଦୁରାରୋଗ୍ୟର ମଧ୍ୟ ଆରୋଗ୍ୟ ପ୍ରାପ୍ତ କରନ୍ତି। ମହାପୁରୁଷ କହୁଛନ୍ତି, ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ିଦାସଙ୍କର ଗାଦି ତହିଁ ପାଶେ ଥିବ।
ହାଡ଼ିଦାସଙ୍କର ଗାଦି ତହିଁ ପାଶେ ଥିବ, ହାଡ଼ିଦାସଙ୍କର ଗାଦି ତହିଁ ପାଶେ ଥିବ।
ବୋଲେ ଏଇ ସିଦ୍ଧଗିରି ନିକଟରେ ମାଳିକା ବର୍ଣ୍ଣିତ ଏ କ୍ଷେତ୍ର, ମାଳିକା ବର୍ଣ୍ଣିତ ଏ ସ୍ଥାନ, ଏ ପୀଠ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆମେ ଅନେକ କ୍ଷେତ୍ର, ଅନେକ ଗୁପ୍ତ ସ୍ଥାନ ବିଷୟରେ ଆଲୋଚନା କରୁଛେ ମାଳିକା ବଚନରେ। ଏ କ୍ଷେତ୍ର ଗୁଡ଼ିକୁ ଯାଆନ୍ତୁ, ଏ କ୍ଷେତ୍ର ଗୁଡ଼ିକରେ ଅନେକ ସମସ୍ୟାର ଆପଣଙ୍କର ସମାଧାନ ହେଇଯିବ ନିଶ୍ଚିତ। ଇଏ ଦୃଢ଼ ବିଶ୍ୱାସ ରଖନ୍ତୁ। ମାହାତ୍ମ୍ୟ ସେ କ୍ଷେତ୍ର ପୁରା ସିଦ୍ଧ ହେଇଛି, ଏ କ୍ଷେତ୍ର ସିଦ୍ଧ ସ୍ଥାନ। ତେଣୁ ମହାପୁରୁଷ କହୁଛନ୍ତି ଯେ ହାଡ଼ିଦାସଙ୍କର ଗାଦି ନିକଟରେ ଇଏ ଥିବ, ଅନତି ଦୂରରେ ଥିବ। ଆଉ କ୍ଷେତ୍ରର ମାହାତ୍ମ୍ୟ କ'ଣ ଆମେ ଜାଣିଛେ। ପଞ୍ଚସଖା ମାନେ ହେଉଛନ୍ତି ବୈଷ୍ଣବାଚାରୀ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏଇ ପଞ୍ଚସଖା। ମହାତ୍ମା ହାଡ଼ିଦାସ ଛତିଆ ବଟର ଇଏ ମଧ୍ୟ ହେଉଛନ୍ତି ବୈଷ୍ଣବାଚାରୀ, ୟାଙ୍କର ବୈଷ୍ଣବ ମତ। କିନ୍ତୁ ମହାପୁରୁଷ ଅର୍ଖିତ ଦାସ, ଓଳାଶୁଣୀରେ ଶୂନ୍ୟ ସମାଧି ନେଇଥିବା ସନ୍ଥ ମହାତ୍ମା ଅର୍ଖିତ ଦାସ, ଇଏ ହେଉଛନ୍ତି କ'ଣ? ଅବଧୂତାଚାରୀ। ପଞ୍ଚସଖା ମାନେ ହେଲେ ବୈଷ୍ଣବାଚାରୀ, କିନ୍ତୁ ଅର୍ଖିତ ଦାସ ହେଉଛନ୍ତି ଅବଧୂତାଚାରୀ। ଆଉ ଏ ଯେଉଁ ହାଡ଼ିଦାସ, ସିଦ୍ଧ ବଟର ସିଦ୍ଧ ସାଧକ ମହାତ୍ମା ଯିଏ ହେଉଛନ୍ତି କିଏ ନା ହାଡ଼ିଦାସ, ମାଟି ହାଡ଼ିଦାସ, ଇଏ ହେଉଛନ୍ତି ଅବଧୂତାଚାରୀ। କିନ୍ତୁ ଏଠାରେ ଦୁଇଟି ମତ ଦେଖିବାକୁ ମିଳେ ଜ୍ଞାନୀ ଗୁଣୀମଣ୍ଡଳୀ। ଗୋଟେ ହେଉଛି ବୈଷ୍ଣବ ମତ, ଆଉ ଗୋଟେ ହେଉଛି କ'ଣ? ଅବଧୂତ ମତ। ଏ ଦୁଇଟି ମତ, ଅବଧୂତ ମତ ଏବଂ ବୈଷ୍ଣବ ମତର ଏଠାରେ ସମନ୍ୱୟ ହେଇଛି ବୋଲି ଆପଣ ସେ କ୍ଷେତ୍ରରେ ଯାଇକି ପହଞ୍ଚିଲେ ଜାଣିପାରିବେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଏ କ୍ଷେତ୍ରର ମାହାତ୍ମ୍ୟ ଆହୁରି ମଧ୍ୟ ଅନେକ ଅଛି। କ'ଣ ନା ପାଦ ଯାଜପୁର ଠାବରୁ ଗରୁଡ଼ କହୁଛି ଜଳକା ଯାଏ, କହୁଛି ଜଳକା ଯାଏ।
ସୁଜନେ କହୁଛି ଜଳକା ଯାଏ।
ଅମରାବତୀ ସିଦ୍ଧଗିରି ସ୍ଥାନ ସେ କହୁଛି ଥାଉଁ ତୋକାଏ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ପାଦ ଯାଜପୁର ଠାବରୁ ଗରୁଡ଼ କହୁଛି ଜଳୌକା ଯାଏ।
ଇଏ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଯାଜପୁରକୁ ପାଦ ହିଁ କହନ୍ତି। ଇଏ ଉତ୍କଳକୁ, ଓଡ଼ିଶାକୁ ଯଦି ଗୋଟେ ମଣିଷ ଶରୀର ଆକୃତି ଆମେ କରିବା ବା ଭଗବାନ ବିଷ୍ଣୁଙ୍କର ଗୋଟେ ଶରୀରକୁ ଆକୃତି ଆମେ କରିବା, ଭଗବାନ ବିଷ୍ଣୁଙ୍କର ପାଦଟି କେଉଁଟା ନା ତା ହେଉଛି ଯାଜପୁର। ତାଙ୍କର କଟି ହେଉଛି କଟକ, ପୁରୀ ହେଉଛି ମସ୍ତକ। ମାଳିକାରେ ଏ କଥା ଆଲୋଚନା କରାଯାଇଛି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗରୁଡ଼ ଗୀତା। ଏ ଗରୁଡ଼ ଗୀତାରେ ଏ କଥା କହିଛନ୍ତି, ପ୍ରଭୁଙ୍କର ପାଦ ହେଉଛି ଯାଜପୁର, କଟି ହେଉଛି କଟକ, ମସ୍ତକ ହେଉଛି ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମ। ତେଣୁ ଏ ପାଦ ଯାଜପୁର ଠାବରୁ ଗରୁଡ଼ କହୁଛି ଜଳୌକା ଯାଏ, ପାଦ ଯାଜପୁର ଜଳୌକା ପର୍ଯ୍ୟନ୍ତ ହେ ଗରୁଡ଼ ମୁଁ ତୁମ ଆଗରେ କହୁଛି କି କି ଲୀଳା କ୍ଷେତ୍ର, କି କି କ୍ଷେତ୍ରମାନ ମାଳିକା ବର୍ଣ୍ଣିତ କ୍ଷେତ୍ରମାନ ରହିଛି, କଳିକି ମହାପ୍ରଭୁଙ୍କ ଲୀଳା କ୍ଷେତ୍ର ରହିଛି ଏ ସ୍ଥାନମାନଙ୍କରେ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି ମହାପୁରୁଷ କହିଲେ ସିଦ୍ଧଗିରି ସ୍ଥାନ କହୁଛି ତହୁଁ ଥୋକାଏ। ଏ ସିଦ୍ଧଗିରି ସ୍ଥାନଟି ରହିଛି, ଆଉ କ'ଣ ଏଠି ରହିଛି? ଗୋଟେ ବଟବୃକ୍ଷ ରହିଛି, ଯେଉଁ ବଟବୃକ୍ଷକୁ ଆମେ ଅତୀତରେ ଆଲୋଚନା କରିଛେ ଯେ ଛତିଆ ବଟରେ ସେଠି ଗୋଟେ ବଟ ରହିଛି ଯାହାର ନାମ ହେଉଛି ଅନନ୍ତ ବଟ। ଆହୁରି ରହିଛି ଗୋଟେ ବଟବୃକ୍ଷ, ତାହା ହେଉଛି ପାରାଦୀପ, ସେଠି ହେଲା ଉଦୟ ବଟ। ଆହୁରି ବଟ ରହିଛି କ'ଣ ନା ଯେ ବଂଶୀ ବଟ, ଦେବନାସନ ବଟ, ଏଭଳି ସଂସାରରେ ଅନେକ ବଟ ରହିଛି। କିନ୍ତୁ ଏ ଯେଉଁ ସିଦ୍ଧଗିରି କ୍ଷେତ୍ର, ଏଇ ଯେଉଁ କ୍ଷେତ୍ର ଯେଉଁ ବଟଟି ରହିଛି, ବରଗଛଟି ରହିଛି ନା, ଅଚ୍ୟୁତ ମହାପୁରୁଷ କହୁଛନ୍ତି ରାମରେ ଆର ନାମ ହେଉଛି ସିଦ୍ଧବଟ। କାହିଁକି ସିଦ୍ଧବଟ ନା ଆପଣ ସେ କ୍ଷେତ୍ରକୁ ଯାଆନ୍ତୁ, ସିଦ୍ଧଗିରି ପୀଠକୁ ଯିବେ। ଅଦ୍ୟାବଧି 1999 ମସିହା ବାତ୍ୟାରେ ସେ ଗଛଟି ଭାଙ୍ଗି ନାହିଁ, ଫନି ବାତ୍ୟାରେ ମଧ୍ୟ ସେ ବୃକ୍ଷଟି ଭାଙ୍ଗି ନାହିଁ, ଅନେକ ପ୍ରାକୃତିକ ବିପର୍ଯ୍ୟୟ ବେଳେ ମଧ୍ୟ ସେ ବୃକ୍ଷର କିଛି କ୍ଷୟକ୍ଷତି ହେଇନାହିଁ। ସେ ବଟବୃକ୍ଷଟି ସିଦ୍ଧଗିରି ଯିଏକି ସିଦ୍ଧବଟ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ସିଦ୍ଧଗିରି ପୀଠରେ ଦଣ୍ଡାୟମାନ ହେଇ ରହିଛି। ୟାର ମାହାତ୍ମ୍ୟ କ'ଣ ନା ଏଇ ବଟ ବୃକ୍ଷ ମୂଳେ ଯେତେବେଳେ ହାଡ଼ିଦାସ ଆସିଥିଲେ ସାଲେପୁରରୁ ଯେତେବେଳେ ଆସିଥିଲେ, ପହଞ୍ଚିଥିଲେ ଏଠା ପରମ ବ୍ରହ୍ମଙ୍କର ନିର୍ଦ୍ଦେଶରେ ଏଠାରେ ସାଧନା କରିବା ପାଇଁ, ଏଠାରେ ଆଶ୍ରମ କରିବା ପାଇଁ, ଏଠାରେ ରହିବା ପାଇଁ, ସେ ଏଇ ସିଦ୍ଧ ବଟ ମୂଳେ ହିଁ, ଏଇ ବଟ ବୃକ୍ଷ ମୂଳେ ହିଁ ତପସ୍ୟାରତ ହେଇଥିଲେ, ଧ୍ୟାନାରୂଢ଼ ହେଇଥିଲେ, ଯୋଗାରୂଢ଼ ହେଇଥିଲେ, ଧ୍ୟାନରତ ହେଇଥିଲେ ବା ଯୋଗାରୂଢ଼ ହେଇଥିଲେ। ତେଣୁ ଏଇ ବଟ ବୃକ୍ଷ ମୂଳରେ ଯୋଗାରୂଢ଼ ହେଇ, ଏଇ ବଟ ବୃକ୍ଷ ମୂଳରେ ଧ୍ୟାନସ୍ଥ ହେଇ, ଏଇ ବଟ ବୃକ୍ଷ ମୂଳେ ସାଧନା କରି ସିଏ ସିଦ୍ଧି ପ୍ରାପ୍ତ କରିଥିଲେ। କି ନା ସିଏ ହେଉଛନ୍ତି ମାଟି ହାଡ଼ିଦାସ। ଏବଂ ସେଠାରେ ସେ ତାଙ୍କୁ ଦର୍ଶନ ଦେଇଥିଲେ ସ୍ୱୟଂ ସିଦ୍ଧେଶ୍ୱରୀ ଦେବୀ ପୂର୍ଣ୍ଣମାସୀ। ସେଇ ବଟବୃକ୍ଷ ମୂଳରେ ସାଧନା କରୁଥିବା ସମୟରେ ସେଇ ବଟବୃକ୍ଷ ମୂଳରେ ସେ ସମାଧିସ୍ଥ ଅବସ୍ଥା ଥିଲାବେଳେ ସେଠାରେ ହିଁ ଦର୍ଶନ କରିଥିଲେ ସିଦ୍ଧେଶ୍ୱରୀ ଦେବୀ ପୂର୍ଣ୍ଣମାସୀ ଠାକୁରାଣୀକି, ଏବଂ ଦର୍ଶନ କରି ସାଧନାରେ ସିଦ୍ଧି ପାଇଥିଲେ। ଏବଂ ପୂର୍ଣ୍ଣମାସୀ ଦେବୀ ସ୍ୱୟଂ ସିଦ୍ଧେଶ୍ୱରୀ ଦେବୀ ତାଙ୍କୁ ଆଶିଷ ପ୍ରଦାନ କରିଥିଲେ, ଅଭୟ ଦେଇଥିଲେ, ହେ ମାଟି ହାଡ଼ିଦାସ, ହେ ହାଡ଼ିଦାସ, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ, ଯେ ପର୍ଯ୍ୟନ୍ତ ସଂସାରରେ ଦିନ ରାତି ହେଉଥିବ, ସେ ପର୍ଯ୍ୟନ୍ତ ଏଇ ସିଦ୍ଧଗିରି ବଟ, ଯାହାକି ସିଦ୍ଧ ବଟ କହନ୍ତି, ଏଇ ବଟବୃକ୍ଷ ମୂଳରେ ମୁଁ ରହିଥିବି, ଅଛି ଆଜିଠାରୁ ଅନନ୍ତ ସମୟ ପର୍ଯ୍ୟନ୍ତ ଏଇଠାରେ ମୁଁ ରହିଥିବି। ଯେଉଁ ଭଗତ, ଯେଉଁ ଲୋକ କୌଣସି କାମନା ନେଇ, କୌଣସି ସମସ୍ୟା ନେଇ, କୌଣସି ମନୋକାମନା ନେଇ ମୋ ନିକଟରେ ଆସି ପହଞ୍ଚିବ, ମୋ ନିକଟରେ ଦୁଃଖ ଜଣାଇବ, ମୋ ନିକଟରେ ତା କାମନା ଜଣାଇବ, ସମସ୍ତ କାମନା ମୁଁ ତାର ପୂର୍ଣ୍ଣ କରିବି ବୋଲି ହାଡ଼ିଦାସଙ୍କୁ ସ୍ୱୟଂ ସିଦ୍ଧେଶ୍ୱରୀ ଦେବୀ ପୂର୍ଣ୍ଣମାସୀ ଠାକୁରାଣୀ ଅଭୟ ଦେଇଥିଲେ, ଇଏ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ପାଦ ଯାଜପୁର ଠାବରୁ ଗରୁଡ଼ କହୁଛି ଜଳକା ଯାଏ, କହୁଛି ଜଳକା
ଯାଏ, ହେ ସୁଜନେ କହୁଛି ଜଳକା ଯାଏ।
ଅମରାବତୀ ସିଦ୍ଧବଟ ସେ ସ୍ଥାନ କହୁଛି ତହୁଁ ଥୋକାଏ। ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧେୟନୀ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଗରୁଡ଼ ଗୀତାରେ ଏ ପଦଟି ଲେଖିଲେ, କହିଲେ ସେଇ ସିଦ୍ଧବଟ ଅଦ୍ୟାବଧି ମଧ୍ୟ ରହିଛି। ଆହୁରି ତାର ମାହାତ୍ମ୍ୟ କ'ଣ? ମହାପୁରୁଷ କହନ୍ତି, ବାବୁରେ, ଏ କ୍ଷେତ୍ରରେ, ଏ ସ୍ଥାନରେ ଅନେକ ପର୍ବପର୍ବାଣୀ ମଧ୍ୟ ପାଳନ ହୁଏ। ତେଣୁ ଏ ପର୍ବପର୍ବାଣୀ ସମୟରେ ଆପଣ ଯାଇକି ଯଦି ସେ ସମାଧି ପୀଠ ଯେଉଁଠି ରହିଛି ମହାପୁରୁଷଙ୍କର, ସେ ସିଦ୍ଧବଟ ନିକଟରେ ଗୋଟେ ସମାଧି ପୀଠ ମହାପୁରୁଷ ମାଟି ହାଡ଼ିଦାସଙ୍କ ରହିଛି। ସେ ସମାଧି ପୀଠ କେବେ ସମାଧି ନେଇଥିଲେ ନା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାପୁରୁଷ ହାଡ଼ିଦାସ ଏଠି ଜୀବନ୍ତ ସମାଧି ନେଇଥିଲେ। ତେଣୁ ଏଇ ଦିନ ହିଁ ସବୁ ପର୍ବ ଭିତରେ ଯେତିକି ପର୍ବପର୍ବାଣୀ ବର୍ଷକ 12 ମାସରେ ସେଠାରେ ପାଳନ କରାଯାଏ, ଇଏ ସବୁ ବର୍ଷକ 12 ମାସରେ ଯେତେ ପର୍ବପର୍ବାଣୀ ପାଳନ କରାଯାଏ ତା ଭିତରେ ଏଇ ପର୍ବଟି ହେଉଛି ସବୁଠାରୁ ବଡ଼, ଅତି ଧୁମଧାମରେ ସେଠାରେ ଏଇ ପର୍ବଟି ପାଳନ କରାଯାଏ। ତେଣୁ ସେଇଦିନ ମହାପୁରୁଷ ଅଭୟ ଦେଇଛନ୍ତି, ଏଇ ଦିନ କୌଣସି ଭକ୍ତ ଯଦି ଯେକୌଣସି ମନୋକାମନା ମନୋବାଞ୍ଛା ନେଇ ଏଇ ସମାଧି ପୀଠ ନିକଟରେ ତାର ଦୁଃଖ ଜଣେଇବ, ତାର କାମନା ଜଣେଇବ ନା, ସେ ସମସ୍ତ କାମନା ହିଁ ମୁଁ ପୂରଣ କରିବି, ସମସ୍ତ ମନୋବାଞ୍ଛା ତାର ମୁଁ ପୂର୍ଣ୍ଣ କରିବି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଯାଆନ୍ତୁ ଆପଣ ଦେଖିବେ ସେ ସିଦ୍ଧଗିରି ପୀଠ, ସେ ସିଦ୍ଧଗିରି ସ୍ଥାନକୁ ଯାଆନ୍ତୁ, ସିଦ୍ଧବଟ ନିକଟରେ ପ୍ରଭୁଙ୍କୁ ଗୁହାରି କରନ୍ତୁ, ଜଣାନ୍ତୁ ମହାପୁରୁଷଙ୍କୁ। ତେଣୁ ଇଏ ସମୟ ନୁହଁ, ଯୁଗ ଯୁଗାନ୍ତ ଧରି, ଯୁଗ ଯୁଗାନ୍ତ ଧରି ଅନେକ ସନ୍ଥ ଅନେକ ମହାତ୍ମା ମାନେ ତାଙ୍କ ପରେ ହାଡ଼ିଦାସଙ୍କ ପରେ ମାଟି ହାଡ଼ିଦାସଙ୍କ ପରେ ଅନେକ ସନ୍ଥ ଅନେକ ମହାତ୍ମା ମାନେ ଏ କ୍ଷେତ୍ରକୁ ଯାଇଛନ୍ତି, ଏ ସ୍ଥାନକୁ ଯାଇଛନ୍ତି, ଯେଉଁଠି ପଞ୍ଚୁ ପାଣ୍ଡବମାନେ ମଧ୍ୟ ଏ ସ୍ଥାନକୁ ଯାଇଛନ୍ତି, ଅନେକ ମଧ୍ୟ ସାଧୁ ସନ୍ଥମାନେ ଏ କ୍ଷେତ୍ରକୁ ଯାଇଛନ୍ତି, ଅନେକ ସନ୍ଥ ମହାତ୍ମା ମାନେ। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥିଲେ, ଏଇ କ୍ଷେତ୍ର ବାଟ ଦେଇକି ଯାଇଥିଲେ, ସିଦ୍ଧଗିରି ପୀଠକୁ ମଧ୍ୟ ଯାଇଥିଲେ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ ଏ କ୍ଷେତ୍ରର ମହିମା ହେଉଛି ଅନେକ। ଏଠାରେ ମଧ୍ୟ କଳ୍କୀ ମହାପ୍ରଭୁ ଯେତେବେଳେ ସଶରୀରରେ ଏ କ୍ଷେତ୍ରରେ ଆସିକି ପହଞ୍ଚିବେ, ଏଠାରେ ମଧ୍ୟ ରାସ ଓଡ଼ିଏ ସେ କରିବେ, ଓଡ଼ିଆ ରାସ ମଧ୍ୟ ବାକି ରହିଛି, ଏଠାରେ ମଧ୍ୟ ହେବ। ତେଣୁ ଆଜି ଆମେ ସେଇ ସିଦ୍ଧଗିରି ପୀଠ, ମାଳିକା ବର୍ଣ୍ଣିତ ପବିତ୍ର କ୍ଷେତ୍ର ସିଦ୍ଧଗିରି ପୀଠ ବିଷୟରେ ଆଲୋଚନା କଲେ ଜ୍ଞାନୀ ଗୁଣୀମଣ୍ଡଳୀ। ତ ଆପଣମାନଙ୍କୁ ନିବେଦନ, ଏ କ୍ଷେତ୍ରକୁ ଯାଇ ସେଇ ମହାପୁରୁଷଙ୍କର ଆଶିଷ ପ୍ରାପ୍ତ କରନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ଆଜି ପାଇଁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।